ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ହେଉଛି ସର୍ବପିତୃ ଅମାବାସ୍ୟା ବା ଯେଉଁଟାକୁ ଆମେ ମହାଳୟା କହୁଛନ୍ତି। ଆମେ ଯେଉଁ 15 ଦିନ ଆମେ ପିତୃପକ୍ଷ ଗଲା, ପିତୃପକ୍ଷରେ ଆମେ ଯେଉଁ ପିତୃପୁରୁଷମାନେ ଆମର ଚାଲି ଯାଇଛନ୍ତି, ଆମେ ସେମାନଙ୍କ ପାଇଁ ଏ ପିତୃପକ୍ଷକୁ ପାଳିଥାନ୍ତି। ପିତୃପକ୍ଷରେ ସେମାନେ ଆସିଥାନ୍ତି ଗୀତା ଶୁଣିବା ପାଇଁ, ସେମାନଙ୍କୁ ବହୁତ ସେମାନେ ଏଇ ପୃଷ୍ଠକୁ ଆସିଥାନ୍ତି ଏବଂ ଶ୍ରାଦ୍ଧ ଦେବା, ପିଣ୍ଡ ଦେବା। ଏବଂ ଶ୍ରାଦ୍ଧଟା ହେଉଛି କ'ଣ? ଶ୍ରଦ୍ଧାରୁ ଶ୍ରାଦ୍ଧ। ବିନା ଶ୍ରଦ୍ଧାରେ ଶ୍ରାଦ୍ଧର କିଛି ମୂଲ୍ୟ ନାହିଁ। ତ ଯଦି ଯେଉଁମାନେ ମାନେ ଆମର ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁମାନେ ଯେଉଁ ତିଥିରେ ଯେଉଁମାନେ ଚାଲି ଯାଇଛନ୍ତି, ଆମେ ସେମାନଙ୍କୁ ଯଦି ପ୍ରତିପଦା ଦ୍ୱିତୀୟରେ ଆମେ ଏମିତି ତାଙ୍କୁ ଦେଇପାରିନାହାନ୍ତି, ଶ୍ରାଦ୍ଧ ଦେଇପାରିନାହାନ୍ତି, ଏଇ ଯେଉଁ ସର୍ବପିତୃ ଅମାବାସ୍ୟା କୁହାଯାଉଛି, ଏଇ ଯେଉଁ ମହାଳୟାକୁ ଆପଣ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ତାଙ୍କୁ ଆଜି ନିଶ୍ଚୟ ଭାବରେ ଦିଅନ୍ତୁ, ବହୁତ ଶୁଭ ମିଳିବ, ପ୍ରାପ୍ତି ହେବ। କିନ୍ତୁ ଏହି ଅମାବାସ୍ୟାରେ ଆପଣ କ'ଣ କରିବେ ଦେଖନ୍ତୁ, ଯେଉଁ ଜାଗାରେ ସବୁ ଶ୍ମଶାନ ଜାଗା ଅଛି, ସହରରେ ବି ଗୋଟେ ଗୋଟେ ଜାଗାରେ ଆମେ ଶ୍ମଶାନ ରହିଛି, ଗାଁରେ ବି ରହିଛି, ବହୁ ଜାଗାରେ ରହିଛି। ଆପଣ କ'ଣ କରିବେ ଆଜିର ଦିନରେ? କୌଣସି ସମୟ ନାହିଁ କି ରାତ୍ର ସମୟରେ ଯିବେ ବା ଡର ଲାଗିବ ନିଶ୍ଚୟ ଭାବରେ, ତେଣୁ ସେସବୁ ଜାଗାକୁ ଯିବା ପାଇଁ ଆପଣ ଦିନବେଳା ଆପଣ କାହାକୁ ବି ସାଙ୍ଗରେ ନେଇଯାଇପାରିବେ। ସେଇ ପାଖାପାଖି ଜାଗାରେ, ସେଇ ଯେଉଁ ଏରିଆ ଯେଉଁଠି ଶ୍ମଶାନ ରହିଛି, ସେଇ ପାଖାପାଖି ଜାଗାରେ ଆପଣ ଏକ ମାଟି ଘଡ଼ି ନେବେ। ଏ ମାଟି ଘଡ଼ିରେ ଯେତେ ଛୋଟ ହେଲେ ବି ଚଳିବ, ଯେଉଁ ଛୋଟ କଳସୀ ମାଟି ଘଡ଼ି ଏତିକି ବଡ଼ ହେଇଥିବା ଦରକାର କି ଆପଣଙ୍କର ଇଚ୍ଛା, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ କ'ଣ କରିବେ, ମହୁଟା ସାଙ୍ଗରେ ନେଇକି ଯାଇଥିବେ ଗୋଟେ, ସେ ମହୁକୁ ଆପଣ କେବେ ବ୍ୟବହାର କରିନଥିବେ, ସେଇ ମହୁକୁ ଆପଣ ସାଥିରେ ନେଇକି ଯାଇଥିବେ। ଟିକେ ମାଟି ଆପଣ ଖୋଳିଦେବେ ସେଇ ଶ୍ମଶାନ ପାଖାପାଖି ଜାଗାରେ, ଶ୍ମଶାନ ଭିତରେ ହେଇପାରିବ, ପାଖାପାଖି ଜାଗାରେ ହେଇପାରିବ, ରାସ୍ତା କଡ଼ ଯେଉଁଠି ଥିବ ଯିବା ଆସିବା କରୁଥିବେ ସେଇ ସାଇଡ଼କୁ ଟିକେ ବି ଆପଣ ମାଟି ଖୋଳିଦେବେ। ମାଟି ଖୋଳି ଏଇ ଯେଉଁ ମାଟି ଘଡ଼ିକୁ ଆପଣ କ'ଣ କରିବେ, ହେଉଛି ସେଇ ମାଟିରେ ପୋତିଦେବେ। ପୁରା ପୋତିବେନି, ଅଧା ପୋତିବେ, ଯେମିତି ଆଉ ଅଧା ବାହାରକୁ ଥିବ। ଆପଣଙ୍କର ଯେଉଁ ପିତୃପୁରୁଷ ଅଛନ୍ତି, ଆପଣଙ୍କର ବାପା, ଜେଜେ, ଜେଜେମା, ମାମୁଁ, ମାଇଁ, ଯେତେ ଆପଣଙ୍କ ରିଲେଟିଭରେ ଯେତେ ଅଛନ୍ତି ବା ଆପଣ ପିତୃପୁରୁଷ ଆପଣଙ୍କର ଯେଉଁମାନେ ଚାଲି ଯାଇଛନ୍ତି, ଯିଏ ବି ହୁଅନ୍ତୁ, ଆପଣଙ୍କ ରିଲେଟିଭ ଭିତରୁ ଆପଣଙ୍କର ବାପାଙ୍କ ଘର ହଉ, ଆପଣଙ୍କର ଶ୍ୱଶୁର ଘର ହଉ, ମାମୁଁ ମାଇଁ ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ଜେଜେମା ଜେଜେବାପା, ଯିଏ ବି ଯାଇଛନ୍ତି, ତାଙ୍କର ନାମକୁ ଆପଣ ସ୍ମରଣ କରିବେ, ତାଙ୍କ ମୁହଁକୁ ପିକ୍ଚରକୁ ସାମ୍ନାକୁ ଆଣିବେ, ଆଣି ତାଙ୍କୁ ପ୍ରଣାମ କରିବେ। ପ୍ରଣାମ କଲା ପରେ ଏଇ ଯେଉଁ ମହୁ କ'ଣ କରିବେ, ଏଇ ଯେଉଁ ମହୁ ଡବାକୁ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଢାଳିଦେବେ, ଯେମିତି ସେଇଟା ନା ଉଛୁଳି ପଡ଼ିବ। ଆପଣ କହିବେ କି ଏଇଠି ଫୁଲ ହେଇଗଲା ରଖିଦେବା ନାହିଁ, ସେଟାକୁ ଆପଣ କାଢ଼ିବେ ବାହାରକୁ, ଯେମିତି ସେଇଟା ବାହାରି ଆସିବ, ମହୁଟା ପୁରିକି ପୁରା ବାହାରି ଆସିବ। ଏବଂ ଆପଣ କ'ଣ କରିବେ, ସେଠି ପ୍ରଣାମ କରି, ସେଇ ପିତୃପୁରୁଷମାନଙ୍କୁ ପ୍ରଣାମ କରି ଆପଣ କ'ଣ କରିବେ, ସେଠୁ ଚାଲି ଆସିବେ। ଯଦି ସେଇ ଜାଗାରୁ ଆପଣଙ୍କୁ ଜଳ ମିଳେ, ଯଦି ସେଠି ନଦୀ, ପୋଖରୀ, ଟ୍ୟାପ୍ କିଛି, ଯଦି ଶ୍ମଶାନ ଜାଗାରେ କିଛି ଯଦି ଜଳର ସ୍ରୋତ ଥିବ ନା, ଆପଣ ସେଇଠୁ ଟିକେ ଜଳ କୌଣସି ପାତ୍ରରେ ଆଣି କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ସେଇ ସମୟରେ ଏଇ କ୍ରିୟାକୁ କରିସାରିଲା ପରେ ଆପଣ ସେଇଠୁ ଆଣିବେ, ଜଳ ଆଣିବେ ସେଇ ଶ୍ମଶାନ ଜାଗାରୁ ଆଣି ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିଦେବେ। ଆପଣ ଏହାକୁ ଦିନ 10ଟାରେ କରିପାରିବେ, 12ଟାରେ କରିପାରିବେ, ସନ୍ଧ୍ୟାରେ କରିପାରିବେ, ରାତି କରିପାରିବେ, ଯେତେବେଳେ ଯେଉଁ ସମୟରେ, କିନ୍ତୁ ଏଇ ଅମାବାସ୍ୟା ଥିବା ଏଇ ସମୟରେ ଆପଣ ଏହାକୁ କରିପାରିବେ। ଦେଖିବେ ଆପଣ 15 ଦିନ ଭିତରେ ଯଦି ଏହାକୁ ଶ୍ରଦ୍ଧାର ସହିତ ଆପଣ କରୁଛନ୍ତି, ଆପଣଙ୍କ ପାଖକୁ ବେଶୀ ଦିନ ନାହିଁ, 15 ଦିନ ଭିତରେ ଆପଣଙ୍କୁ କୌଣସି ନା କୌଣସି ବହୁତ ବଡ଼ ବାଧା ବିଘ୍ନ କଷ୍ଟ ଚାଲିଥିବ, ଆପଣଙ୍କର ଲାଇଫରେ କୌଣସି ବି ସମସ୍ୟା ଚାଲିଥାଉ, ଏଇ ଉପାୟକୁ ଆପଣ କରନ୍ତୁ, ଦେଖିବେ ଆପଣ ଏହାର ତୁରନ୍ତ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଏଇ ଉପାୟକୁ କେବଳ ଶ୍ମଶାନ ଜାଗାରେ ହିଁ କରିବେ, ଅଲଗା କୌଣସି ଜାଗାରେ ଆପଣ କରିପାରିବେ ନାହିଁ। ଯଦି ଭୟ ଡର ଲାଗିବ ଯିବେନି, କିନ୍ତୁ ଯଦି ଦିନ ବେଳା ଯିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯାଇ ଦିନରେ ମଧ୍ୟ ଏହାକୁ କରିପାରିବେ। ବହୁତ ଶୁଭଫଳ ମିଳିବ, ବହୁତ ବଡ଼ ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।